ସବୁ ରେଷ୍ଟୋରେସନ୍ କାମଟା ସରିଲା ପରେ ଆଫେକ୍ଟେଡ୍ ଏରିଆ ଭିତରେ ପାଖାପାଖି 60-70 ଖଣ୍ଡେ ଟ୍ରେନ୍ସ ଅଲରେଡ଼ି ଚାଲିବା ଆରମ୍ଭ କଲାଣି। ତତ୍ସହିତ ଆମର କମ୍ପ୍ଲିଟ୍ ପ୍ରୟାସ ଅଛି ବର୍ତ୍ତମାନ ବିହାରରେ, ଝାଡ଼ଖଣ୍ଡରେ, ୱେଷ୍ଟବେଙ୍ଗଲରେ ରେଲୱେର କର୍ମଚାରୀମାନେ ଯେଉଁ ପ୍ୟାସେଞ୍ଜରମାନଙ୍କ ତାଙ୍କ ସହିତ କଣ୍ଟାକ୍ଟ, ତାଙ୍କର ଫ୍ୟାମିଲିମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, କଣ୍ଟାକ୍ଟ କରିବା ଚେଷ୍ଟା କରୁଛନ୍ତି। ଏଠି ଏମ୍ସରେ ଆଉ ଅନ୍ୟ ହସ୍ପିଟାଲ୍ସରେ ମଧ୍ୟ ସାଇଣ୍ଟିଫିକ୍ ବ୍ୟବସ୍ଥା ଅଛି। ଆଉ ଯେଉଁ ପରିବାରଜନ ଆସୁଛନ୍ତି ତାଙ୍କୁ ଯେତେ ଶୀଘ୍ର ପ୍ରପର ସୁବିଧା ସହିତ ତାଙ୍କୁ ତାଙ୍କର ପରିବାରଜନଙ୍କ ମର୍ଟାଲ ରିମେନ୍ସକୁ ନେଇଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। କମ୍ପ୍ଲିଟ୍ କଣ୍ଟିନ୍ୟୁଅସ୍ ମନିଟରିଂ କରୁଥିବା, ଯେଉଁ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ ପ୍ରତ୍ୟେକ ପରିବାରଜନଙ୍କ ପର୍ଯ୍ୟନ୍ତ ନ ପହଞ୍ଚିବା ସେଇ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ପ୍ରୟାସ କରୁଥିବା। ଇନକ୍ୱାରି ପ୍ରୋସେସରେ ଚାଲିଛି। CCR inquiry, CCRS inquiry, ଯାହା ଷ୍ଟାଚ୍ୟୁଟରୀ CBI inquiry, ସେ ତାଙ୍କର ବାଟରେ ସେ କରୁଛନ୍ତି।